Good morning everyone, ମୁଁ ସ୍ବର୍ଣ୍ଣ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ କରୁଛି। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ନୂଆ ବର୍ଷ ଆଉ ଅଳ୍ପ ଦିନ ରହିଲା, 3-4 ଦିନ ଖଣ୍ଡେ ରହିଲା। ଆଜି ହେଉଛି ବୁଧବାର। ତ ବୁଧବାର ମୁଁ ମୋ ଭଉଣୀ ଆଉ ଭାଇମାନଙ୍କୁ ସମସ୍ତଙ୍କୁ ଡାକିଛି ଖାଇବା ପାଇଁ। ରୋଷେଇ ଷ୍ଟାର୍ଟ କରିସାରିଲିଣି। ଇଏ ଟିକେ ମୋତେ ହେଲ୍ପ କରିଦେଲେ, ମାଛ ଭାଜିଦେଲେ, କିନ୍ତୁ ଭିଡ଼ିଓ କରିବାକୁ ଭୁଲି ଯାଇଛି ୟାଙ୍କର। ଆଉ ମାଛ ଭଜା, ମାଛ ତରକାରୀ ଆଉ ଭାତ, ସାଲାଡ଼ କରିବି ଆଉ ଟିକେ ପାମ୍ପଡ଼ ଛାଣିବି। ପିଲାମାନେ ଖାଇକି ଯିବେ। ଆଉ ଯଦି ପିଲାମାନେ କହିବେ ଅଣ୍ଡା ଭାଜିବାକୁ, ଅଣ୍ଡା ଭାଜିବି। ଖୁଡ଼ିଙ୍କର ପୁଅ ଆଉ ଭାଉଜଙ୍କର ପୁଅ ଝିଅ ସମସ୍ତେ, ଖୁଡ଼ିଙ୍କ ପୁଅ ଝିଅ, ବଡ଼ ଖୁଡ଼ିଙ୍କ ପୁଅ ଝିଅ, ସାନ ଖୁଡ଼ିଙ୍କର ସମସ୍ତେ ଆସିବେ। ଗୋଟେ ମଜା ହେବ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କିନ୍ତୁ ମାଛ ତରକାରୀ କରୁଛି। ମାଛ ପୁରା ଭଜା ଭଜି କରିକି, ଆଳୁ ସହିତ ଭଜା ଭଜି କରି ରଖିଦେଇଛନ୍ତି ମୋ ହବି। ଦେଖନ୍ତୁ, ଭାତ ହେଇଛି, ଅଣ୍ଡା, ପାମ୍ପଡ଼, ମାଛ ତରକାରୀ, ସାଲଡ଼। ଏଇଠି କିଏ କିଏ ଆସିଛନ୍ତି ଚାଲନ୍ତୁ ଦେଖିବା। ବାବୁ ଆଉ ରିଚା, ଏଇଠି ରୁହି, ରୁହି ଅନା, ଗେଣ୍ଡୁଆ ଅନା। ଭଲ ଲାଗୁଛି? କୋଉଟା ଟେଷ୍ଟି ଲାଗୁଛି କିରେ ପୁଅ ପିଲା?
ମାଛ ଆଉ ଅଣ୍ଡା।
ହଁ, ଖା ରିଚା, ଖା। ବାବୁ ଖା। ବାବୁ ଯେହେତୁ ମାଛ ପସନ୍ଦ କରେନି, ମୁଁ ଜାଣିନଥିଲି। ହଉ, ସରି, ମିଷ୍ଟେକ୍ ହେଇଗଲା। ଚିକେନ୍ ତୋ ପାଇଁ ଆଣିବି ଆଉ ଆଣିକିନି ସମସ୍ତଙ୍କୁ ଡାକିବି। ଗୋଟେ ଚିକେନ୍ କରାହବ, ଡକାହବ ଆଉ।
କାଇଁ ଡୁ ଡୁ।
ଏ ଦେଖନ୍ତୁ, ଭାଇ ଭଉଣୀ ଆଜି ମସ୍ତି କରୁଛୁ। ଦେଖନ୍ତୁ, ଖାଇଚାଲିଛନ୍ତି। ଆରେ ରୁହି, ତମକୁ କ'ଣ ଭଲ ଲାଗୁଛି? କୋଉଟା?
ଅଣ୍ଡା ଆଉ ମାଛ।
ତମ ଗେଣ୍ଡୁଆ?
ମତେ ଅଣ୍ଡା ପାମ୍ପଡ଼।
ଦିଦି, ଦିଦି, ୱାଓ।
ଆଳୁ, ଗେଣ୍ଡୁଆ ଭାଇ, ଆଳୁ ତ।
ସବୁ ଖାଇବାରେ ବ୍ୟସ୍ତ। ଏବେ ବାଜିଲା 4ଟା, ତ ଆସିଛୁ ଟିକେ ବ୍ୟାଙ୍କରେ କାମ ଥିଲା। ବ୍ୟାଙ୍କ କାମ ସାରିକି ଘରକୁ ଯିବୁ। ହଠାତ୍ କାମ ଥିଲା ତ ବ୍ୟାଙ୍କ ଆସିଲୁ। ଷ୍ଟେଟ୍ ବ୍ୟାଙ୍କକୁ ଆସିଛୁ। ସେଠି ଛିଡ଼ା ହେଇଛନ୍ତି।
ତୁ ଦେଖିବୁ।
ଆଈ, ମତେ ଚିହ୍ନି ପାରୁଛୁ ତ?
ଆଉ ଦବ ନାହିଁ ତ?
କ'ଣ ଦବ?
ଆଉ ଚାଲ ଦବ ନାହିଁ?
ସାଲାଇନ ଦିଆହବ ରାତି ସାରା।
ହଁ, ଏଇଠି ଶୋଇବେ।
ହଁ, ଏଇଠି ଶୋଇବୁ, ରହିବୁ ତୁ।
ନା, ଆଜି ଦିନକ ରହିବୁ, ଆଜି ଦିନକ ରହିବୁ ଖାଲି, କାଲି ପଳେଇବା ଘରକୁ।
ପୁଣି ଯିବ ଏବେ।
କାଲି ପଳେଇବା ଘରକୁ। ଭଲ ହେଇଗଲାଣି ତୋ ଦେହ, କାଲି ପଳେଇବା।
ଆଉ
କ'ଣ କହୁଛୁ?
କ'ଣ କହୁଛୁ କହୁନୁ? ଜୋଇଁ କଥା କହୁଥିଲି।
କ'ଣ?
ଜୋଇଁ ଝିଅ ଭଲ ଅଛି ନାହିଁ?
ଜ୍ୱାଇଁ ଭଲ ଅଛନ୍ତି।
ନାହାନ୍ତି।
କିଏ?
ଜ୍ୱାଇଁ ଘରେ।
ଦେଖନ୍ତୁ, ଦି ଝିଅ ସେବାରେ ଲାଗି ପଇଲେ। ଚାଲୁ। ଗରମ ଗରମ ସେ ପିଇ ପାରିବନି।
ହଁ, ପିଇବ।
ବୋଉ, ହାତ ମାରନା ବୋଉ।
ହାତ ମାରନି, ହାତ ପାଣି।
ଆଈକୁ ଖୁଆଉଛି ବିସ୍କେଟ୍, ଚା।
ସକାଳ 8ଟାରେ ଆଙ୍କୁ, ମାନେ 7:30ରେ ଆରମ୍ଭ କଲି, 8ଟାରେ ସରିଲା। ପରିବା ଫରିବା ପକେଇଥିଲି ବୋଲି। ଏଇଠି ଦେଖନ୍ତୁ, ମ୍ୟାଗି କରିଛି। ହବି ମୋର ଖାଉଛନ୍ତି ମ୍ୟାଗି। ଟିକେ କମ୍ପ୍ଲିମେଣ୍ଟ ଗେଲୁ ଦେଲା।
ବଢ଼ିଆ ହେଇଛି ଗେଲୁ, ମ୍ୟାଗି ବହୁତ ବଢ଼ିଆ ବି। ଭୋକରେ ବି, ଭୋକ ଟାଇମ୍ରେ ଯେଉଁ ଜିନିଷଟା ଦେଲୁ, ଅତି ବଢ଼ିଆ। ଓହୋ, ମୁଁ ଶାନ୍ତିରେ ଖାଇଦେଉଛି। ମେନି ମେନି thanks Gelu, love you.
Love you too, baby. 8ଟାରୁ ଆଙ୍କୁ ଭୋକ କଲାଣି। ଆଜି ସକାଳୁ ମୋତେ କହିଲେ ଭୋକ, ଭୋକ, ଭୋକ। ମୁଁ କହିଲି ହଉ ତାହେଲେ ଆଉ ଦେବି ଖାଇବାକୁ। ଆଉ ସାଙ୍ଗେ ସାଙ୍ଗେ ତାପରେ ବନେଇଦେଲି। ସକାଳୁ କଫିଟା ଯେଉଁ ଦେଲି ସେ କଥା କହୁନ।
କଫିଟା ଭଲ ଲାଗିଲା।
କଫିଟାର ଭିଡ଼ିଓ ଆମେ କରିପାରୁନୁ।
କଫିଟା ଦେଲୁ ବୋଲି ଭୋକରୁ ଟିକେ ବଞ୍ଚିଲି।
ଆଉ ଆଙ୍କର ଗୋଟେ ତମେ କ'ଣ କରନ୍ତି, ମ୍ୟାଗିରେ କ'ଣ କରିବେ, ମିକ୍ସଚର୍ ପକେଇକି ଖାଇବେ। କିଏ ମ୍ୟାଗିରେ ମିକ୍ସଚର୍ ପକେଇକି ଖାଉଛନ୍ତି କହିବେ।
ମ୍ୟାଗିରେ ମିକ୍ସଚର୍ ପକେଇ ଖାଇଲେ ଯେଉଁ ଟେଷ୍ଟ, ଥରେ ଖାଇକି ଦେଖନ୍ତୁ, ତାପରେ ମୋତେ କହିବେ।
ସତରେ ନା କ'ଣ?
ଆଉ
ଦେଖନ୍ତୁ, ସକାଳୁ ଉଠିଛି, ମୋ ମୁହଁରୁ ଜାଣିପାରୁଥିବେ କେମିତି ଦେଖାଯାଉଛି।
କହିଲେ
ବର୍ତ୍ତମାନ ମୁଁ ଦୋକାନରେ ବସିଛି। ବହୁତ ସାରା ଥଣ୍ଡା, ବାପରେ ବାପ, କି ଥଣ୍ଡା! ଆଜି ପୁରା ହେଭି ଖାଇ ଦେଇଛି ତ ସେଥିପାଇଁ ଟିକେ ଅବାଗିଆ ଲାଗୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ଆଈଙ୍କ ଦେହ ଟିକେ ବେଟର୍ ଅଛି, ସେ ଏବେ ଘରକୁ ଆସି ସାରିଲେଣି। ଆଉ ଦେଖିବା, ଘରକୁ ଯିବି ତାଙ୍କୁ ଦେଖା କରିବା ପାଇଁ। ଆଉ ଆଈ ଆଜି ହସ୍ପିଟାଲରୁ ଡିସଚାର୍ଜ ହେଲେ, ସେ ବହୁତ ଭଲ ଅଛନ୍ତି। ଡକ୍ଟର କହିଛନ୍ତି କିଛି ଦିନ ମେଡ଼ିସିନ ଆଉ ଖାଇବା ଖାଇଲେ ଭଲ ହେଇଯିବେ। ଆଉ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ କମେଣ୍ଟସରେ। ଆଉ ଆଶା କରୁଛି ମୋର ଭ୍ଲଗ୍ଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ମୋ ଭ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ କରିନାହାନ୍ତି। ପ୍ଲିଜ୍, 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 ମୋତେ ବହୁତ ସାରା ସପୋର୍ଟ ଦରକାର। ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିପାରିବି। ସେଥିପାଇଁ ବହୁତ ସାରା ସପୋର୍ଟ କରନ୍ତୁ ସୋନ ଆଣ୍ଡ ପପୁ ଭ୍ଲଗର ଚ୍ୟାନେଲକୁ। ଏବେ ରହୁଛି, ଜୟ ଜଗନ୍ନାଥ।